ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଦେଖିବା କି ଦ୍ୱିଘାତ ସମୀକରଣର ବୀଜ ବା ମୂଳ କେମିତି ବାହାରିବ। ଦ୍ୱିଘାତ ସମୀକରଣ ମାନେ କ'ଣ ବୁଝୁଛ? ଫାର୍ଷ୍ଟ ଏଇଟା ଦେଖ, ଦ୍ୱିଘାତ ସମୀକରଣ ପାଇଁ ଇଂଲିଶ ଟର୍ମଟା ନେକ୍ସଟ ଇୟର ଦରକାର ହବ। ଏଟା ହଉଛି କ'ଣ ନା କ୍ୱାଡ୍ରାଟିକ ଇକ୍ୱେସନ। ଠିକ ଅଛି। ଯାହାର ହାଇଏଷ୍ଟ ପାୱାର ବା ଘାତ 2 ଥିବ, ତାକୁ ଆମେ କହିବା ଦ୍ୱିଘାତ ସମୀକରଣ। ଦୁଇ ଘାତ ମାନେ କ'ଣ? ଘାତ 2, ଦିଟା ମାନେ ହାଇଏଷ୍ଟ ପାୱାର ତାର 2 ଥିବ, ଦୁଇରୁ ଅଧିକ ପାୱାର ନଥିବ। ସପୋଜ ଏକ୍ସାମ୍ପଲ ମୁଁ ଗୋଟେ ନଉଛି କି x square minus 5x plus 6 equal to 0। First ଏଇଟା ସମୀକରଣ ବୋଲି କେମିତି ଜାଣୁଛ ନା ଏଠି ସମାନ ଚିହ୍ନ ଅଛି, ସମାନ ଚିହ୍ନର ବାଁ ପଟେ କିଛି ଅଛି, ସମାନ ଚିହ୍ନର ଡାହାଣ ପଟେ କିଛି ଅଛି। ଏଇଠୁ ଆମେ ଜାଣିଯିବା ଯେ ଏଇଟା ହଉଛି ଗୋଟେ ସମୀକରଣ। ଆଚ୍ଛା, ଦ୍ୱିଘାତ ବୋଲି କେମିତି ଜାଣିବା? ଏଇ ଇକ୍ୱେସନରେ ଦେଖ, ହାଇଏଷ୍ଟ ପାୱାର ଅଛି 2, ତେଣୁ ଆମେ ଜାଣିପାରିବା କି ଏଇଟା ଦ୍ୱିଘାତ ସମୀକରଣ। ଠିକ ଅଛି। ମୁଁ କହୁଛି କି ଆର ମୂଳଦ୍ୱୟ କେମିତି ଆମେ ଜାଣିବା? ଆର ତ ବହୁତ ମାନେ ମେଥଡ ଅଛି, କିନ୍ତୁ ଇଜି ମେଥଡ ଗୋଟେ କହିବି ଆଉ ଗୋଟେ ପରଫେକ୍ଟ ମେଥଡ ଯୋଉଟା, ସେଇଟା ମୁଁ ତମକୁ କହିବି। ଫାର୍ଷ୍ଟ ଦେଖ, ମତେ କଣ କରିବାର ଅଛି କି ଏଇ ଏମିତି ଦିଟା ସଂଖ୍ୟାକୁ ଗୁଣିବି ଯାହାକୁ ଗୁଣିଲେ +6x² ହଉଥିବ। ଗୁଣିଲେ କେତେ ହଉଥିବ? +6x²। ମିଶେଇଲେ କେତେ ହଉଥିବ ନା -5x। ଏତିକି ହଉଥିବା ଦରକାର। ତାହେଲେ ମୁଁ ଆକୁ ଏମିତି ଭାଙ୍ଗିବି। ତାହେଲେ କୋଉ ଦିଟା ସଂଖ୍ୟାକୁ ମିଶେଇଲେ -5 ଆଉ ଗୁଣିଲେ +6? ତାହେଲେ ଦେଖ, -2 ଆଉ -3 ଯଦି ମୁଁ ନେବି, ଦିଟାକୁ ମିଶେଇଲେ କେତେ ହଉଛି? -5। ଦିଟା ଯାକ ଗୁଣିଲେ, ମାଇନସ କୁ ମାଇନସ ଗୁଣିଲେ ପ୍ଲସ୍, 2 କୁ 3 ଗୁଣିଲେ 6 ହଉଛି ନା? ତାହେଲେ ଆକୁ ମୁଁ ଏମିତି ଭାଙ୍ଗି ପାରିବି କି x square minus 2x ବା minus 3x minus 2x plus 6 equal to 0, ଏମିତି ଲେଖିପାରିବି। ଲେଖିଲା ପରେ ମତେ ଏଇ ଦିଟା ଟର୍ମରୁ କମନ କଣ ଦେଖାଯାଉଛି? X ଦେଖାଯାଉଛି ନା? ତାହେଲେ ମୁଁ x କୁ ଯଦି ଗୋଟେ କମନ ନେଲି, ବ୍ରାକେଟ ଭିତରେ ମୋର ପଳେଇଲା x minus 3। ଏଠୁ ଯଦି ଗୋଟେ ମାଇନସ୍ 2 କୁ କମନ ନେବି, ମୋର ବ୍ରାକେଟ ଭିତରେ ପଳେଇଲା x minus 3 equal to 0। ତାହେଲେ ଆକୁ ମେଥଡ ୱାଇଜ କଲେ x minus 3 whole into x minus 2 equal to 0. So that implies x minus 3 equal to 0 or x minus 2 equal to 0 implies x equal to 3 or x equal to 2। ତାହେଲେ x ର ଦିଟା ମୂଲ୍ୟ ବାହାରିଲା। ଦେଖ, 3 ଗୋଟେ, 2 ଗୋଟେ। ଦିଟା ମୂଲ୍ୟ କଣ ପାଇଁ ବାହାରିଲା ନା ଏଇଟା ଦୁଇ ଘାତ ସମୀକରଣ। ଦିଟା ଘାତ ମାନେ x ର ଦିଟା ମୂଲ୍ୟ ବାହାରିବାକୁ ବାଧ୍ୟ। ତେଣୁ ଏଇଟା ହେଲା ପ୍ରପର ମେଥଡ। କିନ୍ତୁ ଆମେ ଯଦି ମେଥଡରେ ସଲ୍ଭ କରିବା, ତାହେଲେ MCQ କରିବା ପାଇଁ ଆମକୁ ଅଧିକ ଟାଇମ୍ ଲାଗିବ। ତେଣୁ ଆର କିଛି ଟ୍ରିକ୍ ଅଛି ଯୋଉଟାକୁ ଆମେ କରିପାରିବା। ତାହେଲେ ଦେଖ, x square minus 5x plus 6 equal to 0। ଆମକୁ ଜଣା ପଡ଼ିଗଲା କି ଦିଟା ମିଶେଇଲେ ହବ -5, ଗୁଣିଲେ ହବ +6। ତାହେଲେ ଦିଟା ସଂଖ୍ୟା କଣ ନା -2, -3 ଲେଖିଦବା। ଏତିକି ଲେଖି ସାରିଲା ପରେ ଆର ସାଇନ୍ ଚେଞ୍ଜ କରିଦବା, +2, +3। ଦେଖ, ତମ ଆନ୍ସର 3 ଆଉ 2 ବାହାରିଛି ନା ବାହାରିନି? ତେଣୁ ଏଠି ସାଙ୍ଗେ ସାଙ୍ଗେ ବାହାରିଯିବ। ଦିଟା ଯାକ ମିଶେଇଲେ -5, ଗୁଣିଲେ +6। ତାହେଲେ -2 ଆଉ -3। କିନ୍ତୁ ତାପରେ ଆମେ ସାଇନ୍ଟାକୁ ଚେଞ୍ଜ କରିବାକୁ ଯେମିତି ଭୁଲିବାନି। ସାଇନ୍ଟା ଚେଞ୍ଜ କଲେ ଯାଇକି ତାର ଆକୁରେଟ୍ ମୂଳଦ୍ୱୟ ବାହାରିବ। ଆଉ ଗୋଟେ example, x square minus 9x plus 20 equal to 0, ଏମିତି କିଛି ଦେଇଛି। ତାମାନେ ଦିଟା ଜିନିଷକୁ ମିଶେଇଲେ -9, ଗୁଣିଲେ +20। ତାହେଲେ କଣ କରିବା? -5 ଆଉ -4। ତାପରେ ଆମେ ସାଇନ୍ ଚେଞ୍ଜ କରିବା, +5 +4। ତାହେଲେ ମୂଳଦ୍ୱୟ ହେଲା 5। ତେଣୁ ତମେ ଏଠି 5 ଆଉ 4 ପକେଇକି ଯେତେବେଳେ ଦେଖିବ, ଇକ୍ୱେସନ ସାଟିସ୍ଫାଇ କରିବ। ତାହେଲେ ଏଇଟା ରହିଲା ଦ୍ୱିଘାତ ସମୀକରଣ ମୂଳଦ୍ୱୟ ବାହାରିବାର ଗୋଟେ ସର୍ଟ ଫର୍ମୁଲା ଆଉ ତାର ଓରିଜିନାଲ ମେଥଡ। ପୁଣି ଭେଟ ହବା ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।